ଅନନ୍ୟ ପ୍ରାକୃତିକ ସୁନ୍ଦରତା, ଅମାପ ବିଭବରେ ଭରା ମୟୂରଭଞ୍ଜ ମାଟିରେ ଆଜି ବି ଲୁଚି ରହିଛି ଏପରି ଅନେକ ସ୍ଥାନ, ଯାହାର ସୁନ୍ଦରତା ଅକଳ୍ପନୀୟ। ସାଧାରଣ ମଣିଷଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଥିବା ଶିମିଳିପାଳ ପର୍ବତମାଳାର ସେହିପରି ଏକ ଅପୂର୍ବ ସ୍ଥାନ ଚାଉଳିଭଜା ଜଳପ୍ରପାତ ସମ୍ପର୍କରେ ଆଜିର ମୟୂରଭଞ୍ଜ ମିରର ଏପିସୋଡ଼। ବାରିପଦା ସହରଠାରୁ ପ୍ରାୟ 20 କିଲୋମିଟର ଦୂରରେ ଅବସ୍ଥିତ ଡୁକୁରାଠାରୁ ଡାହାଣ ପଟ ତାଡ଼କି ରାସ୍ତାରେ ପ୍ରାୟ 13 କିଲୋମିଟର ଗଲେ ପଡ଼େ ବଙ୍ଗାଳୀଡାହି ଗ୍ରାମ। ସେଠାରୁ ପାଦଚଲା ରାସ୍ତାରେ 3.5 କିଲୋମିଟର ବାଟ ଚାଲିବା ପରେ ଆଖିକୁ ଦୃଶ୍ୟମାନ ହୁଏ ପ୍ରକୃତିର ଅନନ୍ୟ ଆକର୍ଷଣୀୟ ତଥା ମନମୁଗ୍ଧ କରିଦେବା ଭଳି ଜଳପ୍ରପାତଟିଏ। ନାଁ ତାର ଚାଉଳିଭଜା ଜଳପ୍ରପାତ। ବଙ୍ଗାଳୀଡାହି ଗ୍ରାମରୁ ପାଦରେ ଚାଲି ଚାଲି ଏଠାରେ ପହଞ୍ଚିବା ବାଟରେ ପଡ଼େ ଅନେକ ଛୋଟ ବଡ଼ ଜଳପ୍ରପାତ, ଯାହା ପ୍ରକୃତି ପ୍ରେମୀଙ୍କର ହୃତ୍ସ୍ପନ୍ଦନକୁ ଅଧିକ ତୀବ୍ର କରେ ଏହି ଚାଉଳିଭଜା ଜଳପ୍ରପାତ ନିକଟରେ ପହଞ୍ଚିବା ନିମନ୍ତେ। କେଉଁ ଅନାଦି କାଳରୁ ପ୍ରାକୃତିକ ସୁନ୍ଦରତାର ଗନ୍ତାଘର ହେଉଛି ମୟୂରଭଞ୍ଜ ମାଟି। ବୈଜ୍ଞାନିକ ଅନୁସନ୍ଧାନ ଅନୁସାରେ ମୟୂରଭଞ୍ଜରେ ରହିଥିବା ଶିମିଳିପାଳ ଜାତୀୟ ଉଦ୍ୟାନରେ ରହିଥିବା ପର୍ବତମାଳା ହିମାଳୟଠାରୁ ମଧ୍ୟ ଅଧିକ ପୁରୁଣା, ପ୍ରାୟ 3 ବିଲିୟନ ବର୍ଷରୁ ଅଧିକ ପୁରୁଣା ବୋଲି ଜଣାପଡ଼ିଥାଏ। ଏହି ପର୍ବତମାଳାରେ ଆଜି ବି ଲୁଚି ରହିଛି ଅନେକ ରୋମାଞ୍ଚକ ସ୍ଥାନ, ଯାହା ପ୍ରାକୃତିକ ସୁନ୍ଦରତା ନିମନ୍ତେ ଯେତିକି ଆକୃଷ୍ଟ କରେ, ତାଠାରୁ ଅଧିକ ସମ୍ମୋହିତ କରେ ଏଠାରେ ଦେଖିବାକୁ ମିଳୁଥିବା ବୈଶିଷ୍ଟ୍ୟ ନିମନ୍ତେ। ସେହିପରି ଏକ ଅନନ୍ୟ ପ୍ରାକୃତିକ ବିଭବରେ ଭରା ସ୍ଥାନ ହେଉଛି ମୟୂରଭଞ୍ଜର ଡୁକୁରା ନିକଟରେ ରହିଥିବା ଚାଉଳିଭଜା ଜଳପ୍ରପାତ। ଏଠାରେ ପ୍ରାୟ 150 ଫୁଟ ଉର୍ଦ୍ଧ୍ୱରୁ ଖସୁଥିବା ଜଳ ପବନ ଦ୍ୱାରା ଛୋଟ ଛୋଟ ଜଳବିନ୍ଦୁରେ ପରିଣତ ହୋଇ ନିମ୍ନରେ ପତିତ ହୋଇଥାଏ, ଯାହା ଚାଉଳ ଭଳି ଦେଖାଯାଇଥାଏ। ତେଣୁ ଏହି ଜଳପ୍ରପାତଟିର ନାମ ଚାଉଳିଭଜା ଜଳପ୍ରପାତ ହୋଇଥିବାର ଜଣାଯାଏ। ସ୍ଥାନୀୟ ଆଦିବାସୀ ଭାଷାରେ ଏହି ଜଳପ୍ରପାତଟିକୁ ହଳବ ବୋଲି କୁହାଯାଇଥାଏ, ଯାହାର ଅର୍ଥ ମଣିଷ ମୁଣ୍ଡ। ଜଳପ୍ରପାତର ଚତୁଃପାର୍ଶ୍ୱରେ ଘେରି ରହିଥିବା ପ୍ରସ୍ତରମାଳା ମଣିଷ ମୁଣ୍ଡ ପରି ପ୍ରତୀୟମାନ ହେଉଥିବାରୁ ଏହା ହଳବ ନାମରେ ମଧ୍ୟ ପରିଚିତ।
ଚତୁର୍ଦିଗରେ ପରିବେଷ୍ଟିତ ସୁଦୂର ପ୍ରସାରୀ ବନାଞ୍ଚଳ, ନଭଶ୍ଚୁମ୍ବୀ ପର୍ବତମାଳା ମଧ୍ୟରୁ ବହି ଆସୁଥିବା ପବନର ସୁ ସୁ ଶବ୍ଦ ମତୁଆଲା କରିଦିଏ ଏଠାକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ। ଏହି ଜଳପ୍ରପାତଟି ଯେ କେବଳ ପ୍ରାକୃତିକ ସୁନ୍ଦରତାରେ ଭରା ତାହା ନୁହେଁ, ଏହାର ଚତୁଃପାର୍ଶ୍ୱରେ ରହିଛି ଭୂତତ୍ତ୍ୱ ସମ୍ପର୍କିତ ଅନେକ ବିରଳ ବୈଭବ। ମୁଖ୍ୟତଃ ମେଟାମର୍ଫିକ୍ ରକ୍ ଶ୍ରେଣୀୟ phyllite rock, quartzite rock, slate ଓ ସିଷ୍ଟ ଆଦି ପ୍ରସ୍ତର ଦେଖିବାକୁ ମିଳେ ଏହି ଜଳପ୍ରପାତଟିରେ। ସବୁଠାରୁ ବଡ଼ ଆକର୍ଷଣ ଭାବରେ ଏଠାରେ ଦେଖିବାକୁ ମିଳେ ସମ୍ପୂର୍ଣ୍ଣ ଭାରତବର୍ଷରେ ବିରଳ ପ୍ରାୟ ମେଜର ଜିଓଲୋଜିକାଲ ଷ୍ଟ୍ରକ୍ଚର ଭାବରେ ପରିଗଣିତ ଆଣ୍ଟିକ୍ଲାଇନାଲ ଫଲ୍ଟ, ଯାହା ଭାରତରେ ପ୍ରାୟତଃ ଦୃଶ୍ୟମାନ ହୁଏ ନାହିଁ। ଏହା ଛଡ଼ା ଲୋହିତ ଶିଳା ଏଠାକାର ଅନ୍ୟ ଏକ ବୈଶିଷ୍ଟ୍ୟ। ଏହି ଜଳପ୍ରପାତର ଉପର ପାର୍ଶ୍ୱରେ ରହିଛି ଆଉ ଏକ ଜଳପ୍ରପାତ, ଯାହା ପର୍ବତ ଶିଖରରୁ ଲମ୍ଫ ପ୍ରଦାନ କରିବା ଭଳି ପ୍ରତୀୟମାନ ହୁଏ। ସ୍ଥାନୀୟ ଅଞ୍ଚଳରେ ଏହି ଦୁଇଟି ଜଳପ୍ରପାତ ମଧ୍ୟରୁ ଗୋଟିଏକୁ ହଳବ ବୋଲି କୁହାଯାଉଥିବା ବେଳେ ଅନ୍ୟଟିକୁ ଚାଉଳି ଭଜା ଜଳପ୍ରପାତ ବୋଲି କୁହାଯାଇଥାଏ। ସମୁଦ୍ର ପତନଠାରୁ ପ୍ରାୟ 320 ମିଟର ବା 1050 ଫୁଟ ଉର୍ଦ୍ଧ୍ୱରୁ ଝରି ପଡ଼ୁଥିବା ଜଳଧାରାର ଶିଖରରେ ବହୁ କଷ୍ଟରେ ପହଞ୍ଚି ପାରିଥିଲା ମୟୂରଭଞ୍ଜ ମିରର ଟିମ୍। ସେଠାରୁ ନିମ୍ନରେ ରହିଥିବା ସୁଦୃଶ୍ୟ ପର୍ବତମାଳା, ବିକ୍ଷିପ୍ତ ବନାଞ୍ଚଳ, ଜଳପ୍ରପାତ ଆଦି ସୃଷ୍ଟି କରୁଥିଲା କେଉଁ ଏକ ସ୍ୱପ୍ନ ରାଇଜର ଭ୍ରମ। ନିକଟବର୍ତ୍ତୀ ବଙ୍ଗାଳୀଡାହି ଗ୍ରାମରୁ ଏହି ଜଳପ୍ରପାତକୁ ଆସିବା ସମୟରେ ରହିଛି ଦେବୀ ଦୁର୍ଗା ତଥା ଗ୍ରାମଦେବତୀ ଭାଣ୍ଡ୍ରା ବୁଢ଼ୀଙ୍କର ଆସ୍ଥାନ। ଅପରୂପ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତଟି ଆଜି ମଧ୍ୟ ଲୋକଲୋଚନରୁ ଦୂରରେ ରହିଛି। ଯଦି ସରକାର ଏହି ଜଳପ୍ରପାତଟିର ଉନ୍ନତି ନିମନ୍ତେ ଦୃଷ୍ଟି ଦେବେ, ତେବେ ଏହା ସମଗ୍ର ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବା ସହ ଭୂତତ୍ତ୍ୱ ସମ୍ପର୍କିତ ଅନୁଧ୍ୟାନ ଓ ଅଧ୍ୟୟନ ନିମନ୍ତେ ବେଶ୍ ସହାୟକ ହୋଇପାରିବ।
ପର୍ଯ୍ୟଟକମାନେ ଏହି ଜଳପ୍ରପାତଟିକୁ ବୁଲି ଆସୁଥିଲେ ନିଶା ସେବନଠାରୁ ଦୂରେଇ ରୁହନ୍ତୁ, କାରଣ ନିଶାସକ୍ତ ବ୍ୟକ୍ତିମାନଙ୍କ ନିମନ୍ତେ ଏହି ଜଳପ୍ରପାତ ବେଶ ବିପଜ୍ଜନକ। ବର୍ତ୍ତମାନ ଆମେ ଆସିଅଛୁ ଚାଉଳି ଭଜା ୱାଟରଫଲ୍ ବା ଚାଉଳି ଭଜା ଜଳପ୍ରପାତ ଯେଉଁ ଅଛି, ସେଠାକୁ ଯିବା ପାଇଁ ଯେଉଁ ଶେଷ ଗ୍ରାମ ପଡ଼େ ବଙ୍ଗାଳୀଡାହି। ତେବେ ଆସନ୍ତୁ ଭେଟିବା ସେହି ବଙ୍ଗାଳୀଡାହି ଗ୍ରାମର କୁଆଁର ସିଂଙ୍କୁ ଏବଂ ବୁଝିବା ଯେ ବାସ୍ତବରେ ଆଗରୁ କିଭଳି ଭାବରେ ଏହି ଜଳପ୍ରପାତଟି ପ୍ରଚାରିତ ହେଇଥିଲା ବା ଏବେ ଏହାର ପ୍ରଚାର ବା ପ୍ରସାର ଆରମ୍ଭ ହୋଇଛି।
ଆଗରୁ ଥିଲା ବହୁତ ରାସ୍ତା ଖରାପ, ବହୁତ ମାନେ ନଟା ଥିଲା, ମାନେ କେହି ବି ଦେଖିନଥିଲା। ତାପରେ ଯେତେବେଳେ ଆମର ଏଇ 2019ରେ ଆମର ଛାଡ଼ିଲେ, ତାପରେ ଧୀରେ ଧୀରେ ଲୋକମାନେ ଆସିଲେ। ତାପରେ ରାସ୍ତା ବି ଆଗରୁ ମାନେ 2018ରେ କରାହେଇଥିଲା, ଢାଳା ହେଇଥିଲା ରାସ୍ତା। ତାପରେ 2019ରେ ଆମର ଚାଉଳ ଭଜା, ଆମର ଆଉ ଚାଉଳ ଭଜା, ତାପରେ ହଳବ, ତାପରେ ସେମିତି ଆମର ବହୁତ ଏମିତି ଏଇଟା 7ଟା କୁଣ୍ଡ ଅଛି। 7ଟା କୁଣ୍ଡ ଭିତରେ ସେଇଟା ହେଉଛି ସବୁଠୁ ଲାଷ୍ଟ ହେଉଛି ଚାଉଳ ଭଜା। ତାପରେ ତାର ଯେଉଁଠି ପାଣି ପଡ଼ୁଛି ତଳେ, ସେଇଟା ହେଲା ହଳବ। ସେଇଟା ମାନେ ଏଇନା ଯେତେବେଳେ ଛାଡ଼ି ଦିଆଗଲା, ସେତେବେଳେ ଆମର ଗାଁ ବି ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ତାପରେ ଏବେ ବି ଲୋକମାନେ ବି ଆସୁଛନ୍ତି।
ତେବେ ଆପଣ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ନା ଅପରୂପ ସୌନ୍ଦର୍ଯ୍ୟରେ ଭରା ଏହି ଜଳପ୍ରପାତଟିକୁ, ଆଉ ଦିନଟିଏ ପାଇଁ ନିଜକୁ ହଜାଇ ଦିଅନ୍ତୁ ପ୍ରକୃତି କୋଳରେ। ଏହି ଅନାଲୋଚିତ ସ୍ଥାନଟିକୁ ଲୋକଲୋଚନକୁ ପ୍ରଥମେ ଆଣିଥିବା ବଡ଼ସାହି ସର୍ବସାଧାରଣ ସମ୍ବାଦପତ୍ରର ସାମ୍ବାଦିକ ଭବାନୀ ଶଙ୍କର ମିଶ୍ର, ଜିତୁ ନନା, ହାମି ମହାନ୍ତ ଛାନା ଗ୍ରୁପ ଛେଳିଆ ଖ ଗ୍ରାମର ଡକ୍ଟର ଦେବାଶିଷ ମହାନ୍ତ, ଶିକ୍ଷକ ଆଶିଷ ମହାନ୍ତ, ତପୁ ମହାନ୍ତ, ଜିତେନ୍ଦ୍ର ମହାନ୍ତ, ହିମାଂଶୁ ମହାନ୍ତ, ଶମ୍ଭୁନାଥ ମହାନ୍ତ, ପ୍ରଦୀପ ମହାନ୍ତ ଆଦିଙ୍କଠାରେ ଆମେ ଚିରଋଣୀ।